ଓଡ଼ିଶାରେ ପହଞ୍ଚି ସାରିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁ ଅପେକ୍ଷା ରହିଥିଲା ଯେ ମୋଦି କେତେବେଳେ ଓଡ଼ିଶାରେ ପହଞ୍ଚିବେ, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ। ଅପେକ୍ଷାର ଅନ୍ତ ଘଟିଛି, ଓଡ଼ିଶା ମାଟିରେ ପାଦ ରଖିଛନ୍ତି ପ୍ରଧାନମନ୍ତ୍ରୀ। ବିମାନ ବନ୍ଦରରେ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଆଉ କିଛି ସମୟ ଭିତରେ ଚିତ୍ର ଆସି ପହଞ୍ଚିବ, ସେ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ତ୍ରିରଙ୍ଗା ଯାତ୍ରାରେ ଆଜି ମୋଦି ବାହାରିବେ। ଅପରେସନ ସିନ୍ଦୁର ପରେ ଓଡ଼ିଶାକୁ ଇଏ ତାଙ୍କର ପ୍ରଥମ ଗସ୍ତ। ଯେଭଳି ଭାବରେ ଭାରତର ଯବାନମାନେ ମୋଦିଙ୍କର ପ୍ରତିନିଧିତ୍ୱରେ ନିଜର ଶୌର୍ଯ୍ୟ ପ୍ରଦର୍ଶନ କରିଛନ୍ତି, ନିଜ ବୀରତ୍ୱ ପ୍ରଦର୍ଶନ କରିଛନ୍ତି, ପାକିସ୍ତାନର ଆତଙ୍କବାଦ ଆଡ୍ଡାସ୍ଥଳକୁ ନଷ୍ଟ କରିଛନ୍ତି, ଇଏ ତ୍ରିରଙ୍ଗା ଶୋଭାଯାତ୍ରା ଏଣୁ ସମସ୍ତଙ୍କ ଭିତରେ ଏକ ଦେଶାତ୍ମ ଭାବ ସୃଷ୍ଟି କରିବ। ଏ ଯାତ୍ରାରେ ମୋଦି ନିଜେ ସାମିଲ ହେବେ। ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ସମସ୍ତେ ପହଞ୍ଚି ସାରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।